ହାଇ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଦେଖୁଥିବେ, ମୁଁ ଗାଧେଇକି ଆସିଲିଣି। ଆଉ ତ ଏବେ ଟାଇମ୍ ହେଇଥିବ, ମୁଁ ଯାଉଛି, ଟାଇମ୍ ଡାଇରେକ୍ଟ ଦେଖେଇଦେବି ଆପଣଙ୍କୁ କେତେଟା ହେଇଛି। ଆଉ ଏଠି ଶୋଇଛନ୍ତି ସମସ୍ତେ, ଉଠି ନାହାନ୍ତି। ଗଧ ଡାକି ଡାକିକିରି ମୁଣ୍ଡ ଖରାପ ହେଇଗଲାଣି, କେହି ଉଠୁନାହାନ୍ତି। ଆଉ ଏବେ ମୁଁ ବାହାରେ ଟିକେ କାମ ଅଛି, କାମ ସାରି ଦେଇକି ଆସିକି କ'ଣ ଟିକେ କରି ଖାଇବି, ତାପରେ ମୁଁ ମେଡ଼ିସିନ ଖାଇବି। ତ ବ୍ୟାକ୍ କ୍ୟାମେରା କରି ଦେଖୁଛି ଟାଇମ୍ କେତେ ହେଇଛି ଆଉ କ'ଣ କରୁଛନ୍ତି ସେମାନେ, ଉଠୁନାହାନ୍ତି। ଆଉ ଏଠି ଟାଇମ୍ ଦେଖନ୍ତୁ, ହେଇଛି 7:20। ତ ମୁଁ 7:20 ଭିତରେ ମୁଁ ସବୁ କାମ ସାରିକି ଗାଧୋଇ ପାଧୋଇ ସାରି ଆସିଲିଣି, ତଥାପି ଏମାନେ ଉଠୁନାହାନ୍ତି, ଶୋଇଛନ୍ତି ପୁରା। ଆଉ ଏଇଟା ମୁଁ ନୂଆ ଜିନିଷ ଗୋଟେ କରିଛି, ମୁଁ ଫାଷ୍ଟ ଟାଇମ୍ କରିଛି। ମୁଁ ଆଗରୁ ଏମିତିଆ ଜିନିଷ ଦେଖିନଥିଲି। ସତ କହିବାକୁ ଗଲେ ଇଏ ହେଉଛି ମାନେ ମାଣ୍ଡିଆ। ମୁଁ ସତ କହୁଛି, କିନ୍ତୁ ମୁଁ ଦେଖିନଥିଲି କେବେ। ଏବେ ମୋ ଦେହ ଖରାପ ବୋଲି ମୋତେ ମାଣ୍ଡିଆ ଖାଇବାକୁ କୁହାହେଇଛି ବୋଲି ସେଥିପାଇଁ ମାଣ୍ଡିଆ ଆସିଛି। ମୁଁ ରାତିରେ କରିକି ତାକୁ ରଖିଦେଇଥିଲି ସକାଳୁ ଖାଇବି ବୋଲି। ଇଏ ପୁରା ଲାଗୁଛି କେମିତି କହିଲୁ? କୋଳଥ ଚୁନା ପୁରା, ମାନେ ପ୍ଲେନ୍ କୋଳଥ ଚୁନା ଡାଲି, ମାନେ ସିଝା ହେଇଗଲେ ଯେମିତି ମାନେ ରସୁଣ ଫସୁଣ ଫୁଟା ନ ହେଲା ପୂର୍ବରୁ ଯେମିତି ଲାଗେ, ସେମିତି ଲାଗୁଛି ମାଣ୍ଡିଆ। ଆଉ ମାଣ୍ଡିଆ is the best ଦେହ ପାଇଁ। ନାକ ଟେକୁଛୁ କ'ଣ ତୁ? ଚାହୁଁଛୁ କି ତତେ କିଛି ରୋଗ ନ ହଉ, ହେଲା, ଆଉ ଫେସ୍ଟା ଗ୍ଲୋ କରୁ? ଆଉ ଫିଟ୍, ସବୁବେଳେ ପାଇଁ ଫିଟ୍ ରହିବା ପାଇଁ ଚାହୁଁଛୁ ଯଦି, ତାହେଲେ ମାଣ୍ଡିଆ ଖା। ସମସ୍ତେ ନାକ ଟେକୁଛନ୍ତି ମୋ ମାଣ୍ଡିଆ ଖାଇବା ଦେଖି।
ତତେ ନିଜେ ଭଲ ଲାଗୁନି, ଖାଲି କୁନ୍ଥେଇ କୁନ୍ଥେଇ ଖାଉଛି।
ମୋତେ ନିଜକୁ ଭଲ ଲାଗୁନି, କୁନ୍ଥେଇ କୁନ୍ଥେଇ ଖାଉଛି। ହଁ, ଠିକ୍ ଅଛି, ମୋତେ ନିଜକୁ ଭଲ ଲାଗୁନି, କୁନ୍ଥେଇ କୁନ୍ଥେଇ ଖାଉଛି, କିନ୍ତୁ ମୁଁ ଜାଣିଛି ମୋ ଦେହ ପାଇଁ ବହୁତ ଭଲ ବୋଲି, ସେଥିପାଇଁ ମୁଁ ଖାଉଛି ଆଉ ଖାଇବି।
ଇଏ ଗୋଟେ ମାଣ୍ଡିଆ ପୁରା କାରଣ ପଡିଲେ ଲେଖିବ କେହି ପୁରା, ସେଥିପାଇଁ ମୁଁ ଖାଉଛି। ସଂକ୍ଷିପ୍ତ ଟିପ୍ପଣୀ।
ନା, ସଂକ୍ଷିପ୍ତ ଟିପ୍ପଣୀ ଲେଖିବିନି ମାଣ୍ଡିଆ ଉପରେ, ଲଙ୍ଗ କ୍ୱେଶ୍ଚିନ୍।
ସରଳ।
ହୁଁ, ଏଟା ସରଳାର୍ଥରେ ଯିବନି, ଗଦ୍ୟାର୍ଥରେ ଯିବ। ସରଳାର୍ଥ।
ମୁଁ ଖାଇବି କଣ?
ମାଣ୍ଡିଆ।
ଆଚ୍ଛା, କଣ ଖାଇବି?
ମୁଁ ମାଣ୍ଡିଆ କଷାଇ କରିଛି, କିଏ ଖାଇବ କି?
ଖାଇବି ନା ମୁଗ ଖାଇବି?
ନା, ମାଣ୍ଡିଆ କଷାଇ କରିଛି, କିଏ ଖାଇବ?
ଆକୁ ଖାଇବି ନା ମୁଗ ଖାଇବି? ଖାଇବି।
ସେଟା କ'ଣ ଧରିଛି? ସେଟା କ'ଣ ଖାଉଛୁ? ମୁଢ଼ି ପ୍ୟାକେଟ୍ ଇଏ ଧରି ଖାଉଛି। ଆଉ
ଖାଇବି।
ଇଏ ମୁଢ଼ି ପ୍ୟାକେଟ୍ ଧରି ଖାଉଛି, ଇଏ ତାର ଗୋଟେ କ'ଣ ଚୁଡ଼ା ପ୍ୟାକେଟ୍ ଧରି ଖାଇଲାଣି। ଏଥିରେ ପେଟ ପୁରିବ ନା? ସକାଳୁ ସକାଳୁ ପେଟ ପୁରିବ? କ'ଣ ଖାଇବୁ? ଟିକେ 2 ମିନିଟ୍ ରହୁନୁ, ଛତୁଆ ଗୋଳିକି ଦେବି ପିଇବୁ। ଛତୁଆ ଗୋଳି ଦେବି, ପିଇବୁ ଗ୍ଲାସ୍ ଖଣ୍ଡେ।
ଖାଇବି ନା ମୁଗ ଖାଇବି?
ଖାଉନୁ, ଖା ଖା। ମୁଁ ତାପରେ ମୁଁ ମାଣ୍ଡିଆ ଖାଇସାରେ ଛତୁଆ ଖାଇଦେବି। ଯା ଯା।
ଆଉ ଖାଇବୁ ନା ମୁଗ?
ଆଉ ଏଠି ଯେମିତି ଆପଣମାନେ ଯେମିତି ଦେଖୁଥିବେ, ଏଠି ବୋରିଂ ଚାଲିଥିଲା, ମାନେ ପାଣି ପାଇଁ ଅପାଙ୍କର। ତ ସବୁ ବସି ଯାଇଥିଲା, ମଟର ଫଟର ସବୁ ଫିଟିଙ୍ଗ ହେଇଥିଲା, କିନ୍ତୁ ପାଣି ୟୁଜ୍ କଲା ପରେ ଜଣାପଡ଼ିଲା ଖରାପ ପାଣି ପଡ଼ୁଛି। ତ ଏଠି ପାଇପ୍ ସବୁ କଢ଼ା ହେଇକି ପୁଣି ଆଉ ଥରେ ବସିଛି। ଆଉ ଜାଣିଥିବେ ଯେ ପାଇପ୍ ସବୁ ବସି ସାରିଲା ପରେ ପୁଣି ଖୋଲିକି ତାକୁ କରିବା କେତେ କଷ୍ଟ।